ସ୍ୱାମୀଙ୍କୁ ମର୍ଡର ଲାଗି ପତ୍ନୀ ସୋନମ ରଚିଥିଲେ ପ୍ଲଟ୍। ସୁପାରୀରୁ ଆରମ୍ଭ କରି ପ୍ରସ୍ତୁତ କରିଥିଲା ରୁଟ୍ ଚାର୍ଟ। ସମସ୍ତ 5 ଅଭିଯୁକ୍ତଙ୍କୁ 8 ଦିନିଆ ରିମାଣ୍ଡ ଅନୁମତି। ଅନ୍ୟ ଅଭିଯୁକ୍ତଙ୍କୁ ଏସ୍ଆଇଟିର ଜେରା। ସେପଟେ ରାଜାଙ୍କ ପରିବାରକୁ କ୍ଷମା ମାଗିଲେ ସୋନମଙ୍କ ଭାଇ, କହିଲେ ଦୋଷୀ ଭଉଣୀକୁ ମିଳୁ ଫାଶୀ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣାରେ ବ୍ୟାପକ ହିଂସା। ଜବରଦଖଲରେ ଥିବା ଜମିରେ ଦୋକାନ ଘର ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପଥର ଇଟା ମାଡ଼। ଜଣେ ପୋଲିସ ଆହତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ସଶସ୍ତ୍ର ପୋଲିସ ମୁତୟନ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ ନିକଟରେ ଦାବି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଜାମିନ ଆବେଦନ ଖାରଜ। ପାକିସ୍ତାନ ପାଇଁ ଗୁପ୍ତଚରୀ ମାମଲାରେ ହୋଇଥିଲେ ଗିରଫ। ସୋସିଆଲ ମିଡିଆ ମାଧ୍ୟମରେ ରହିଥିଲେ ଯୋଗାଯୋଗରେ। ଦେଶଦ୍ରୋହ ଓ ସରକାରୀ ଗୋପନୀୟତା ଆଇନ ଅନୁଯାୟୀ ହୋଇଥିଲେ ଗିରଫ। ତାମିଲନାଡୁ ବିରୁଧନଗରରେ ବିଷାକ୍ତ ଖାଦ୍ୟ ଖାଇ 100ରୁ ଅଧିକ ଅସୁସ୍ଥ। ମନ୍ଦିର ପ୍ରସାଦ ଖାଇ ଅସୁସ୍ଥ ହେବା ପରେ ମଦୁରାଇର ରାଜାଜୀ ହସ୍ପିଟାଲରେ ଭର୍ତ୍ତି। ଅନ୍ୟ କିଛି ଅସୁସ୍ଥ ବିରୁଧନଗର ହସ୍ପିଟାଲରେ ଚାଲିଛି ଚିକିତ୍ସା। ସମସ୍ତ ରୋଗୀ ସୁସ୍ଥ ଥିବା ସୂଚନା। କେମିତି ପ୍ରସାଦରେ ଘଟିଲା ବିଷକ୍ରିୟା, ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଏଣିକି କୋଠରୀକୁ ସିମଲା ଭଳି କରିହେବ ନାହିଁ ଥଣ୍ଡା। ଖୁବ୍ଶୀଘ୍ର ସରକାର ଆଣିବେ ନିୟମ। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କ ଘୋଷଣା। 20 ଡିଗ୍ରୀ ତଳକୁ ଥଣ୍ଡା ଏବଂ 28 ଡିଗ୍ରୀ ଉପରକୁ କରିପାରିବେ ନାହିଁ ଏସି। ବିଦ୍ୟୁତ୍ ସଞ୍ଚୟ ସହ ପରିବେଶ ପାଇଁ ହେବ ଲାଭଦାୟକ। ପୁରୀରେ ଭକ୍ତି ଓ ଆବେଗର ଜନସମୁଦ୍ର। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ମହାବାହୁ। 108 ଗଡୁ ସୁବାସିତ ଜଳରେ ସ୍ନାନ କରି ହାତୀ ବେଶରେ ଦେଉଛନ୍ତି ଦର୍ଶନ। ଲୁହ ଛଳଛଳ ନେତ୍ରରେ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ରାତି 11ଟା ପରେ ବାହୁଡ଼ା ପହଣ୍ଡି। କାଲିଠୁ ଚାଲିବ ଅଣସର ଗୁପ୍ତ ସେବା। ପୁରୀରେ ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ନାରାୟଣ ପାଟଯୋଶୀ ଗିରଫ। ସଦର ଶାସନ ଦାମୋଦରପୁର ଗାଁ ଶ୍ୱଶୁର ଘରୁ ଗିରଫ କଲା ପୋଲିସ। ସ୍ପଷ୍ଟ ଦିବାଲୋକରେ ପୂର୍ବ ଶତ୍ରୁତାରୁ ଘଟିଥିଲା ଲୋମହର୍ଷକ ମର୍ଡର।